ବ୍ୟବସ୍ଥାକୁ ବିବ୍ରତ କଲା ଭଳି ଖବରଟିଏ। ଘଟଣାଟି ବୁଝିବା ଆଗରୁ ଥରେ ଦେଖନ୍ତୁ କାନ୍ଦୁଥିବା ଏହି ବିଧବା ମାଟିକୁ। କାରଣ ନେପାଳର ଜେଲରେ ୬ ବର୍ଷ ହେଲା ସଢୁଛି ତା ପୁଅ। ହେଲେ ସରକାରୀ ତଥ୍ୟ କହୁଛି ବର୍ଷ ନୁହଁ, ୬ ସପ୍ତାହ ହେଲା ଦଣ୍ଡ ପାଇଛି କେନ୍ଦ୍ରାପଡ଼ାର ଯୁବକ ରବୀନ୍ଦ୍ର ସାହୁ। ଆଉ ରୋଜଗାରିଆ ପୁଅକୁ ହରାଇ ଦଣ୍ଡେ ଜିଇଁ କେବଳ ଫେରିବା ବାଟକୁ ଅନାଇ ବସିଛନ୍ତି ରାଜନଗର ଗ୍ରାମର ଏହି ପରିବାର।
କେମିତି ଆସିବ ମୋ ପୁଅ? ମୁଁ ଖାଲି ଏତିକି ତମକୁ ଅନୁରୋଧ କରୁଛି ବାପ। ମୁଁ ଆଉ ମୋର ଆଉ କ'ଣ ଆଶ୍ରା ବିଶ୍ରା ଅଛି, ମୁଁ କାହାକୁ କହିବି?
ନେପାଳରେ କାମଧନ୍ଦା କରିବାକୁ 2012 ମସିହାରେ ଘରୁ ବାହାରି ଯାଇଥିଲେ ରବୀନ୍ଦ୍ର। ଆଉ ଏକ ଅସଦାଚରଣ ମାମଲାରେ ପୋଲିସ ଉଠାଇ ନେଇଥିଲା। ଏହାପରେ ପୁଅ ବାବଦରେ ତଥ୍ୟ ଜାଣିବାକୁ ବୈଦେଶିକ ମନ୍ତ୍ରଣାଳୟକୁ ପଠାଯାଇଥିଲା ଚିଠି। ଆଉ ମନ୍ତ୍ରଣାଳୟର ଉତ୍ତର ପାଇବା ପରେ ଏବେ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଛି ଆଶ୍ଚର୍ଯ୍ୟର ପାହାଡ଼। କାରଣ ଜୁଲାଇ ମାସରେ ମିଳିଥିବା ଚିଠିରେ ଲେଖାଯାଇଛି 13 ଜୁଲାଇ 2018ରେ ତାଙ୍କୁ ଗିରଫ କରାଯାଇଛି। ପ୍ରଶ୍ନ ଉଠୁଛି, ୬ ବର୍ଷ ତଳେ ଗିରଫ ହୋଇଥିଲେ ନା ଏବେ ଗିରଫ ହୋଇଛନ୍ତି?
ନାଇଁ, ସେଇଟା ଭୁଲ ଚିଠି। 2018 ଯେଉଁଟା ଭୁଲ ଚିଠି, ତାଙ୍କର କେଉଁଠି ଭୁଲ ଭାଲ ହେଇଛି କି ଚିଠିଟା ହେଇଛି।
ନାଇଁ, ମୋ ପାଖରେ ସେମିତି କୌଣସି ଅଭିଯୋଗ ମୋର ହସ୍ତଗତ ହେଇନାହିଁ। ମୁଁ ସେ ବିଷୟରେ କିଛି ପାଇନାହିଁ।
ସରକାରୀ ଚିଠି ଯୁଦ୍ଧରେ କେମିତି ଠେଲି ହୋଇଯାଇଛି ଜଣେ ଓଡ଼ିଆର ଜୀବନ, ତାହା ହିଁ ଭାବିବାର କଥା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV news.